ଆଜି ମୋର ଏମିତି ଦୁର୍ଦ୍ଦଶା ହେଇଯିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ଶରୀର ଅଛି, ହେଲେ ଜୀବନ ଦେହରେ ନାହିଁ। କୋରେ ଘରେ ଲୋକ ଥିଲେ ଭାବିବେ କି ଏଗୁଡ଼ାକ କାହିଁକି ଶୀଘ୍ର ଯାଉନାହାନ୍ତି, ନା ଏଇ ମଣିଷ ଠିକ୍ସେ ଖାଇପାରୁଛି, ନା ବସିପାରୁଛି, ନା ଶୋଇପାରୁଛି, ନା ଭିଡ଼ିଓ ଏଡ଼ିଟିଂ କରିପାରୁଛି। ଆଉ ଯେତେବେଳେ ସେ ମଣିଷଟି ପଳେଇ ଯାଉଛି, ତାପରେ କ'ଣ? ତାପରେ ଅବସ୍ଥାଟି ଏଇ ଦେଖନ୍ତୁ, ମଲା ଭଳି ଆଜି ମୁଁ ବଞ୍ଚୁଛି। ନା ଭୋକ ଅଛି, ନା ଶୋଷ ଅଛି, ନା ନିଦ ଅଛି, କିଛି ବି ନାହିଁ। ବହୁତ ସମୟ ହେଲାନି କିଛି ଖାଇନଥିଲି, କାକୁଡ଼ି ଟିକେ ଖାଇଦେଲି। ଆଉ ଝିଅ କଥା ବହୁତ ମନେ ପଡ଼ୁଛି, କାରଣ ମୋ ଝିଅ ଆଜି ମୋ ପାଖରେ ନାହିଁ। ଯେତିକି ମୁଁ ଫୋନ୍ କିଣିଛି ନା, ମାସେ ଯାକ ସେତିକି ଫୋନ୍ ମୁଁ ଧରିନଥିବି। ମୋ ଝିଅ ଆସିବାର ଆହୁରି ସମୟ ଅଛି, ତାକୁ ଫୋନ୍ କରିଥିଲି। ତ ମୁଁ ଭାବିଲି ଟାଇମ୍ କାହିଁକି ୱେଷ୍ଟ କରିଦେବା, ଯାଉଛି ତା ପାଇଁ ରୁଟି ଟିକେ, ଡାଲମା ଟିକେ ପ୍ରସ୍ତୁତ କରିଦେବି। ପରିବା କାଟିକି କଚି କଚି କରି ହରଡ଼ ଡାଲି ପକେଇକି ଡାଲମାଟା ତ ପ୍ରସ୍ତୁତ କରିଦେଇଥିଲି। ଜିରା ଲଙ୍କା ଦେଇକି ଭଲ ଭାବରେ ଛୁଙ୍କା ଦେଇ ଦେଇଥିଲି। ତାପରେ ଅଟାକୁ ବି ଭଲ ଭାବରେ ଦଳି ଦେଇକି ଦୁଇଟା ରୁଟି ପ୍ରସ୍ତୁତ କରିଛି କି କ'ଣ, ବାହାରୁ ଗୋଟେ ଗାଡ଼ିର ଶବ୍ଦ ଶୁଣିଲା। ତାପରେ ଭାବିଥିଲି, ଆରେ ମୋ ଝିଅ ତ ଆସିକି ପହଞ୍ଚିଗଲା। ହେଲେ ମୁଁ ଦୁଇଟା ରୁଟି କରିଥିଲି। ଗ୍ୟାସ୍ ଫ୍ୟାସ୍କୁ ବନ୍ଦ କରିଦେଇକି ସାଙ୍ଗେ ସାଙ୍ଗେ ମୋ ଝିଅକୁ ଭଲ ଭାବରେ ଟିକେ ଧରିଦେଲି, ଗେଲ ଟିକେ କରିଦେଲି, ହଗ୍ ଟିକେ କରିଦେଲି ଆଉ ସେଲ୍ଫି ଟିକେ ନେଇଗଲି। ଆଟେନସନ୍, ଆଟେନସନ୍, ଆଟେନସନ୍! ଯେହେତୁ ଆମର ଦୁର୍ଗା ପୂଜା ଛୁଟି ଚାଲିଛି ଆଉ ମୋ ଝିଅ ବୋର୍ ନ ହଉ ବୋଲି ତା ପାଇଁ ମୁଁ ଢେର ସାରା ଖେଳନା ଅନଲାଇନ୍ ଅର୍ଡ଼ର କରିଦେଇଛି। ଓହୋ, ସେତିକି ଥାଉ, ଠିକ୍ ଅଛି। ଏବେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓକୁ ଛାଡ଼ିବି।